ଶ୍ରୀକ୍ଷେତ୍ରରେ ତିନି ରଥରେ ହୋଇଥିବା ଚିତ୍ରକୁ ନେଇ ବିବାଦ ସୃଷ୍ଟି ହୋଇଛି। ତିନି ରଥରେ ରୂପାକାର ସେବାୟତଙ୍କ ଦ୍ୱାରା ଖୋଦେଇ କରାଯାଇଥିବା ପଟାଗୁଜରେ ନରବିରାଳ ଚିତ୍ରକୁ ନେଇ ଦେଖାଦେଇଛି ବିବାଦ। ତେବେ ରଥରେ ଖୋଦେଇ କରାଯାଇଥିବା ନରବିରାଳକୁ ପରମ୍ପରା ବିରୋଧୀ ଏବଂ ବିଗତ ବର୍ଷରେ ଏଭଳି ଚିତ୍ର କେବେ ହୋଇନଥିଲା ବୋଲି କହିଛନ୍ତି। ରୂପାକାର ସେବାୟତ ପଟାଗୁଜରେ ନରବିରାଳ ଖୋଦେଇ କରିଥିବାରୁ ଏହାକୁ ବିରୋଧ କଲେ ଜୈନିକ ମହାରଣା ସେବକ। ପଟାଗୁଜରେ ରଥ ସଂହିତା ଏବଂ ପରମ୍ପରା ମୁତାବକ ଖୋଦେଇ କରାଯାଏ ବୋଲି କହିଛନ୍ତି। ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା।
ମୁଁ ବାପାଙ୍କ ସାଙ୍ଗରେ ଆସିକିରି ଏଇ କାମ କରିଚାଲିଛି। ମୋର 70 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ କିଏ କହିନଥିଲା ଯେ ଅମୁକ ସମୁକ ବୁଲିଆ। କିନ୍ତୁ ଆଜି ଯେଉଁ ଲୋକଟି କହିଲା, ଯେଉଁ ଲୋକଟି କହିଛି ରୂପରେ କ'ଣ ଅଭିମତ ଅଛି? ଗୋଟେ ମୂର୍ତ୍ତି ଯେବେ ଆମେ ଷଡ଼ାନନା
ଏଇଟା ପରମ୍ପରା ଅଛି, ପରମ୍ପରା ନ ଶୁଣନ୍ତୁ ଆପଣ।
ତାର ଉଦାହରଣ କହିଲି ଆଜ୍ଞା, ମୁଁ ପିଲାଦିନରୁ ଆସିକି ବାପା ସାଙ୍ଗରେ କାମ କଲିଣି ଆଜ୍ଞା, 70 ବର୍ଷ ହେଲାଣି। ଯେଉଁ କାମ ଆମେ କରିଚାଲିଛୁ ସେଇ କାମ ଆମେ କରିଚାଲିଛୁ, ଆଉ ଅନ୍ୟ କାମ କିଛି ଆମେ ତା ଭିତରେ ଭର୍ତ୍ତି କରିନୁ। ଯେଉଁ କଣଗୁଜ ଆପଣ କଥା କହିଲେ ପଟାଗୁଜରେ, ଏଇ ପଟାଗୁଜ ତିନି ପ୍ରକାର ରୂପ ହୁଏ। କେବଳ କଣଗୁଜରେ ନୃସିଂହ ଚତୁର୍ଦିନ ଯେଉଁ ଅନୁକୂଳ କରାଯାଏ ସେ ଗୋଟିଏ ଡିଜାଇନ୍ ରହେ। ସେଟା କାହିଁକି କଲେ? ପ୍ରତିବର୍ଷ ହୁଏ, ଏଇ ବିଷୟଟା କାହିଁକି କଲେ? କାହିଁକି ଆମ ଉପରେ କାହିଁକି ଅଭିମାନ? କାହିଁକି ଆମ ଉପରେ ଅଭିମାନ? କାହିଁକି? କେଉଁ ବିଷୟରେ କେଉଁ ବିଷୟ ପଚାରନ୍ତୁ, କାହିଁକି ଏଇ କଥା କହିଲେ?
ତାଙ୍କୁ ପଚାରନ୍ତୁ। ମୋର ପ୍ରଥମ କଥା ହେଲା ସେଇ ପରମ୍ପରା କ'ଣ କହୁଛି ଶୁଣନ୍ତୁ, ପରମ୍ପରା ନଥାଇ ଆମେ କରିବୁନୁ। ବିବାଦ ହେଲା ଗୋଟେ ହେଲା ନରବିରାଳକୁ ନେଇକି ଗୋଟେ ବିବାଦ। ଶୁଣନ୍ତୁ, ଯେଉଁ ଜିନିଷଟା କାଢ଼ିଲେ ନରବିରାଟ, ଏଇଟା ଯଦି ନଥାନ୍ତା ତାହେଲେ ଆମେ କରିନଥାନ୍ତୁ। ଆମେ ଯେଉଁଟା ପରମ୍ପରାକୁ ନେଇ କାମ କରୁଛୁ, ଯେହେତୁ ଆମ ଜେଜେବାବା କରୁଥିଲେ, ଆମ ବାବା କରୁଥିଲେ, ଆମ କକା କରୁଥିଲେ, ଆଉ ତାଙ୍କଠୁ ଆମେ ଶିଖିକି ଏଇ କାମ କରୁଛୁ। ଅନ୍ୟ କାମ ହେଇପାରିବ ନାହିଁ ଏଠି। କାହିଁକି ନା ଯେତେବେଳେ ମହାପ୍ରଭୁ ନୃସିଂହ ଜନ୍ମ ଚତୁର୍ଥୀରେ ନୃସିଂହ ଜନ୍ମ ଇଏରେ ଅନୁକୂଳ ହେଇକି କଣଗୁଜ ନାଗୁଛି, ଆପଣ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି କୌଣସି କଣଗୁଜରେ ଗୋଟେ ଭୁଲ ଜିନିଷ ବାହାରି ପାରିବ କି ନାହିଁ? ଆମେ କେବଳ ପଟାଗୁଜ ଦେହରେ ଆମେ ଖୋଦେଇ କାମ କରୁ। କ'ଣ ପଟା ଦେହରେ ଖୋଦେଇ କାମ ହୁଏ? ସେଟା ଖାଲି ଅଙ୍କନ ହୋଇଯାଏ। ଯେଉଁ ଅଙ୍କନ ହୁଏ କ'ଣ ନା ଗୋଟେ ନରବିରାଳ ହୁଏ, ଗୋଟେ ସିଂହ ବିରାଳ ହୁଏ, ଗୋଟେ ଗଜ ବିରାଳ ହୁଏ। ନରବିରାଳ ଅର୍ଥ କ'ଣ ନା ମୁଣ୍ଡୁଟି ଥିବ ନର ଶରୀର, ଶରୀରଟା ସିଂହ ଶରୀର, ତାକୁ ଆମେ ନରବିରାଳ ହିସାବରେ ଆମେ କାମ କରୁଛୁ। ଏଠି ବି ନାହିଁ। ଆପଣ ସାମ୍ପୁଲ ବି ପାଇବେ, ମନ୍ଦିରକୁ ଯିବେ, କାହିଁକି ନା ସେ ବିଷୟରେ ଜାଣିନାହାନ୍ତି, ସମୟ ତାଙ୍କୁ ମିଳେନି, ସେ ଦେଖିଦିଅନ୍ତି, ଛାଡ଼ି ଦିଅନ୍ତି। ସେତେବେଳେ ଏମିତି ଖୋଦେଇ ହେଉନଥିଲା। ଶୁଣନ୍ତୁ କହିଦେଉଛି, ଇଏ 10 ଗଲା 20 ବର୍ଷ ହେଲା ଖୋଦେଇ କାମ ଚାଲିଛି। ଇଏ ଖୋଦେଇ ହେଉନଥିଲା। ଆମେ ଯେତେବେଳେ ଗାର ପକେଇ ଯାଉଥିଲୁ ସେତେବେଳେ ଆମେ 2 ଘଣ୍ଟା ଆସୁ କାମ କରିବାକୁ ଏଠିକି। କ'ଣ 2 ଘଣ୍ଟା? ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାଏଁ କାମ କରୁ ଆସୁ 2 ଘଣ୍ଟା। 2 ଘଣ୍ଟା ପରେ କାମ କଲା ପରେ ଆମେ ଯେତେବେଳେ ଏଇ ଜିନିଷ ଖୋଦେଇ କଲୁ, ଆମେ ସବୁ ଜିନିଷ ଦେଖିଲୁ। ତମକୁ ତମେ ଆଜି 2 ବର୍ଷ ହେଲା ଜାଣିଗଲ ବୋଲି, ରଥଟା କାମ ସରିଗଲା ବୋଲି ତମେ ଜାଣିଲ, ନହେଲେ ଆଗରୁ କ'ଣ ଜାଣୁଥିଲ ତମେ? କିଛି ଜାଣିପାରୁନଥିଲ। ଯେହେତୁ ଆମେ ଗାଳି ଦେଉଥିଲୁ, ଆମେ ନରବେଳା କରୁଥିଲୁ।
କହିପାରୁନି, କିନ୍ତୁ ଆର ବର୍ଷ ମଧ୍ୟ ମୁଁ ଦେଖିଥିଲି। ହଁ ହଁ, ଆଗରେ ସବୁ ସେଠି ରଖିଦିଅନ୍ତି ଗଜ, ସିଂହ ଏସବୁ ରଖନ୍ତି।
ହେଇଥିଲା।
ତା ହଉଛି ଶାସ୍ତ୍ରରେ ଲେଖା ଅଛି କ'ଣ, ନରବିଳାଳ, ଗଜ ବିଳାଳ, ହସ୍ତି ବିଳାଳ, ଏଇ ଯେଉଁ ସିଂହ ବିଳାଳ, ଏଇଭଳିଆ ତିଆରି ହୁଏ। ସେ ଧୋବା ମହାପାତ୍ର ଥିଲାବେଳେ ସେ ତିଆରି କରିଥିଲା। ଏବେ ହଁ, ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, ପୂର୍ବ ବର୍ଷ ମଧ୍ୟ ଏଇଭଳିଆ ହେଇଥିଲା।